ନମସ୍କାର, ଜୟ ମା ଅମ୍ବିକା। ବହୁତ ହି ବଢ଼ିଆ ଷ୍ଟୋରି ରହିଛି। ମୋର କ୍ୟାରେକ୍ଟର ଲିଡ୍ ହିରୋଇନ୍ର ଅଛି, ଯାହାର ନାଁ ହେଉଛି ରମା। ସେ ଗୋଟେ ସିମ୍ପଲ୍ ଝିଅ, ସେ ଗୋଟେ ଡକ୍ଟର ଆଣ୍ଡ ସେ କେମିତି ତାଙ୍କ ଟିଚର୍ଙ୍କର ସେତିକି ଗାଇଡ଼ ପାଇକି ତାଙ୍କର ଷ୍ଟୁଡ଼େଣ୍ଟ ମାନେ କେମିତି ଉପରକୁ ଉଠିଛନ୍ତି ଏବଂ ବଡ଼ ବଡ଼ ମଣିଷ ହେଇଛନ୍ତି, ବଡ଼ ବଡ଼ ପଦବୀକୁ ଆସିଲା ପରେ କେମିତି ସେ ତାଙ୍କ ଗୁରୁଙ୍କୁ ସମ୍ମାନ ଜଣାଉଛନ୍ତି, ତା ଉପରେ ନେଇକି ଆମର ପୁରା କାହାଣୀଟିଏ। Thank you so much Kamal sir, ଯିଏ ଆମର ପ୍ରଡ୍ୟୁସର୍ ଅଛନ୍ତି। ଗୋଟେ ବହୁତ ସୁନ୍ଦର କାହାଣୀଟିଏ ସେ ଲେଖିଛନ୍ତି ଏବଂ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା। କ'ଣ ପାଇଁ ନା ଆଜିକାଲି ଗୁରୁ ଶିଷ୍ୟଙ୍କ କେମିଷ୍ଟ୍ରି ରହୁଛି ଗୋଟେ ଗୋଟେ ମୁଭିରେ, ବଟ୍ ପୁରା ମୁଭିଟା କେତେବେଳେ ବି ସେଇଟା ହେଇନି। ତ ଆମର ପୁରା ମୁଭିଟା ଆମର ଟିଚର୍ ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ସେଇଟା ଗୋଟେ ପିଓର ବଣ୍ଡିଙ୍ଗ, ସେଇଟା ଦେଖାହେଇଛି। ୟେସ୍, ସମସ୍ତେ ଆମେ ଷ୍ଟୁଡ଼େଣ୍ଟ ଯେଉଁମାନେ ସାନବେଳେ ପଢ଼ୁଥିଲେ, ସେମାନେ ବଡ଼ ହେଇକି କେମିତି ଗୁରୁଙ୍କୁ ମନେ ପକାଉଛନ୍ତି। ଗୁରୁ ତ ମାନେ ଟିଚର୍ ତ ବହୁତ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତ ତାଙ୍କ ମାଇଣ୍ଡରେ ହଠାତ୍ ଆସେନି। ଆଉ ସାନ ସାନ ବେଳେ ପଢ଼ାନ୍ତି, ବଡ଼ ହେଇଗଲା ପରେ ତାଙ୍କର ଫେସ୍ ଭ୍ୟାଲ୍ୟୁ ବି ଅଲଗା ଦେଖାଯାଏ। ତ କେମିତି ଜଣେ ଗୁରୁ ଗୋଟେ ଶିଷ୍ୟକୁ ଚିହ୍ନୁଛନ୍ତି ଆଉ କ'ଣ କ'ଣ ସବୁ ଘଟୁଛି, ଆପଣମାନେ ଏଇ ମୁଭିରେ ଦେଖିବା ପାଇଁ ପାଇବେ।